ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ନଗର ତରଫରୁ ସ୍ଥାନୀୟ ଗୋପବନ୍ଧୁ ଟାଉନ ହଲ ଠାରେ ମେଧାବୀ ବିଦ୍ୟାର୍ଥି ଅଭିନନ୍ଦନ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୁକ୍ତ ଦୁଇରେ ଉତ୍ତୀର୍ଣ୍ଣ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଢେଙ୍କାନାଳ ସଦରର ସମସ୍ତ ମହାବିଦ୍ୟାଳୟରୁ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମ ଦ୍ୱାରା ମେଧାବୀ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର ମହୋଦୟା ଓ ମୁଖ୍ୟ ପ୍ରବକ୍ତା ଭାବେ ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟର ଅତିରିକ୍ତ ଅଧ୍ୟକ୍ଷ ଏବଂ ଏବିଭିପି ରାଜ୍ୟ ଉପସଭାପତି ଡାକ୍ତର ଜ୍ୟୋତିର୍ମୟ ନାୟକ ଉପସ୍ଥିତ ଥିଲେ। ଏବିଭିପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦର ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଦିଲ୍ଲୀପ କୁମାର ଦାସ, ଜିଲ୍ଲା ପ୍ରମୁଖ ଚିତ୍ତରଞ୍ଜନ ରାଉତରାୟ, ବିଭାଗ ସଂଯୋଜକ ଅରୂପ ପଟ୍ଟନାୟକ, ଆକାଶ ନାୟକ, ବିବେକ ନାୟକ, ଶିବନାରାୟଣ ମିଶ୍ର, ଅସିତ କୁମାର ସାହୁ, ବୈଭବ କୌଶିକ, ଆଶିଷ ନନ୍ଦ ଏବଂ ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆମର ଅଖିଳ ଭାରତୀୟ ବିଦ୍ୟାର୍ଥୀ ଯେଉଁ ପରିଷଦ ଅଛି, ଆମ ଢେଙ୍କାନାଳ ଜିଲ୍ଲାରେ ଯେଉଁ ପରୀକ୍ଷା ଦେଇଥିଲେ ପିଲାମାନେ, ତା ଦେହରେ ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ହେଇଛନ୍ତି, ସେମାନଙ୍କୁ ଡାକିକି ଆଜି ଗୋଟେ ସମ୍ବର୍ଦ୍ଧନା ସେମାନଙ୍କୁ କରୁଥିଲେ। ଯାଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏଇସବୁ ଜିନିଷ କରିଥିବାରୁ, କାରଣ ଇଏ ଗୋଟେ ବହୁତ ବଡ଼ ଅନୁଷ୍ଠାନ। ଆଉ ସମସ୍ତଙ୍କୁ ସେମାନେ ଡାକି ପାରିନାହାନ୍ତି, ସେଥିରେ କିଛି ଅସୁବିଧା ନାହିଁ, କାହିଁକିନା ମୁଁ ଜାଣିଛି, ମୋତେ ବହୁତ ଖୁସି ଲାଗିଛି। ମୋ ଢେଙ୍କାନାଳ ଜିଲ୍ଲାରେ ବହୁତ ପିଲା ଫାର୍ଷ୍ଟ କ୍ଲାସ୍ ହେଇଛନ୍ତି, ମେଟ୍ରିକ୍ ହଉ, ପ୍ଲସ୍ ଟୁରେ ହଉ। ସେଥିପାଇଁ ମୁଁ ଆପଣମାନଙ୍କ ଜରିଆରେ ବି କହିବା ପାଇଁ ଚାହିଁବି ଯେ ଆହୁରି ଭଲ ପାଠ ପଢ଼ନ୍ତୁ, ଆହୁରି ଢେଙ୍କାନାଳ ନାଁ ରଖନ୍ତୁ। ପିଲାମାନେ OAS officer ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ମାନେ ଇଞ୍ଜିନିୟର ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସବୁ ଦିଗରେ ପିଲାମାନେ ଆହୁରି ଆଗକୁ ନିଶ୍ଚୟ ଯିବେ, ମୋର ଏଇ ଆଶା ଓ ବିଶ୍ୱାସ।
ଢେଙ୍କାନାଳର ଯେଉଁ ଆମର ମାଟି, ବାଲି ରାଉତ ରକ୍ତର ଲାଲ ମାଟି। ଏଠି ମାଟି ମୋ ସଲାମ। ଆଜି ମୋତେ ବହୁତ ଖୁସି ଲାଗୁଛି। ଆଉ ଏ ପିଲାମାନେ ଯେଉଁ ଆଜି ଆସିଛନ୍ତି, ସେମାନେ ମୁଁ ତ ଗୋଟେ କଥା କହିଲି, ବଡ଼ ମଣିଷ ତ ଅଲଗା କଥା। ବଡ଼ ତୁମେ ଯଦି କର୍ମ କରିବ, ବଡ଼ ନିଶ୍ଚିତ ହେବ। କିନ୍ତୁ ବଡ଼ ସାଙ୍ଗେ ଆଉ ଗୋଟେ ଜିନିଷ ରହିଯାଉଛି, ଯେଉଁଟାକି ପାଖାପାଖି କେହି କୁହନ୍ତି ନାହିଁ, ଭଲ ମଣିଷ। ବଡ଼ ମଣିଷ ହେଲା ଗୋଟେ ଅଲଗା ଜିନିଷ, ଭଲ ମଣିଷ ହେବା ଗୋଟେ। ଯଦି ଭଲ ମଣିଷ ହେଇଗଲ, ତମ ସମସ୍ତ ପୃଥିବୀର ସମସ୍ତ ପଦପଦବୀ ତମ ପାଦ ଚୁମିବ। ତ ସେଇଟା ପିଲାମାନଙ୍କୁ ଆଜି କହିଲି ନା, ପ୍ଲସ୍ ଟୁ ସରିଲା ଏବଂ ପ୍ଲସ୍ ଟୁ ପରେ ମେନଲି କନଫ୍ୟୁଜନ୍ ଷ୍ଟାର୍ଟ ହୁଏ, କେଉଁ ଲାଇନ୍ରେ ଯିବେ, ମେଡ଼ିକାଲ ଯିବେ, ଇଞ୍ଜିନିୟର ଯିବେ, ଲ ଲାଇନ୍ ଯିବେ, ଅଲଗା ଯିବେ, କମର୍ସ ଯିବେ କିମ୍ବା କିଏ ଲେକ୍ଚର ଲାଇନ୍ ଯିବ। ତ ସେମାନେ ଭାବନ୍ତୁ ଯେ ଖାଲି ଗୋଟେ ଲାଇନ୍ରେ ଯିବା ଦରକାର ନାହିଁ, କମ୍ପିଟିସନ୍ଟା ଦରକାର ନାହିଁ। ମୋର ଫାଦର୍ସମାନଙ୍କ, ପ୍ୟାରେଣ୍ଟସ୍ ମାନଙ୍କ ବି ଅନୁରୋଧ ଥିଲା, ସେମାନେ ପିଲାମାନେ ଜବରଦସ୍ତି କରନ୍ତୁ ଏଇ ଲାଇନ୍ରେ ଯିବେ। ତାଙ୍କ ଇଚ୍ଛା ଦେଖନ୍ତୁ, କେଉଁଟା ତାଙ୍କ ଇଚ୍ଛା ହେବ, ରୁଚି କ'ଣ, ଏବଂ ପିଲାମାନଙ୍କ ରୁଚି ଅନୁସାରେ ତାଙ୍କୁ ସେଇ ଲାଇନ୍ରେ ଯିବା ପାଇଁ ମୁଁ ଆଜି ତାକୁ ପିଲାମାନଙ୍କୁ କହିଲି। ଆଉ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ଅନୁରୋଧ କରୁଛି।
ଅରୂପ ପଟ୍ଟନାୟକ, ଢେଙ୍କାନାଳ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଢେଙ୍କାନାଳ ବିଭାଗର ସଂଯୋଜକ। ଏ ମେଧାବୀ ବିଦ୍ୟାର୍ଥି ଅଭିନନ୍ଦନ, ପ୍ଲସ୍ ଟୁରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ନେଇକି ଏ ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପ୍ରତ୍ୟେକ ବର୍ଷ କରିଆସେ। ଏଇ ବର୍ଷ ମଧ୍ୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଢେଙ୍କାନାଳ ଜିଲ୍ଲା ତରଫରୁ ଢେଙ୍କାନାଳ ନଗରରେ ଏଠି ଅନୁଷ୍ଠିତ କରିଛି। ଏଠି ଯେତିକି ମେଧାବୀ ବିଦ୍ୟାର୍ଥୀମାନେ ଥିଲେ, ଏଠି ଉପସ୍ଥିତ ରହି ତାଙ୍କୁ ପୁରସ୍କାର ବିତରଣ କରିବା ସହ ଆଉ ଉଜ୍ଜଳ ଭବିଷ୍ୟତ କାମନା କରିବେ ବୋଲି ମାର୍ଗଦର୍ଶନ ବିଶେଷ ଅତିଥିମାନେ, ମୁଖ୍ୟ ଅତିଥିମାନେ ଦେଇଥିଲେ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।